ସଂସ୍କାର କ୍ଲବ ତରଫରୁ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ, ରକ୍ତ ବଞ୍ଚାଏ ଜୀବନ। ମାଟିର ସନ୍ତାନ ଜନ୍ମ ହେଉ କିମ୍ବା ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୋଗୀଟିଏ ହେଉ, ଜୀବନ ବଞ୍ଚାଇବାକୁ ହେଲେ ଲୋଡ଼ା ହୁଏ ରକ୍ତ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଶ୍ୟାମାନନ୍ଦପୁର ଗ୍ରାମରେ ସଂସ୍କାର କ୍ଲବ ଆନୁକୂଲ୍ୟରେ ଆଗେଇ ଆସିଛନ୍ତି ଯୁବକମାନେ। ମହତ ଉଦ୍ଦେଶ୍ୟରେ ଦାନ କରିଥିଲେ ରକ୍ତ। ନିମନ୍ତ୍ରଣ କରିଥିଲେ ଶ୍ରୀଦେୟ ଅତିଥି ମୋରଡ଼ା ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିଛନ୍ଦା ଦାସଙ୍କ ସହ ଅଞ୍ଚଳର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ।
ରକ୍ତଦାନ ହେଉଛି ମହତ୍ ଦାନ, ରକ୍ତଦାନ ହେଉଛି ଜୀବନ ଦାନ। ତେଣୁ ଏଇ ମହତ୍ କାମ ଯେଉଁ ସଂସ୍କାର କ୍ଲବ ନାକିଚୁଆର ଆଜି ଅନୁଷ୍ଠିତ କରିଛନ୍ତି, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ କହି ଆସୁଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ତାଙ୍କର ଏଇଟା ରହିଛି ଲକ୍ଷ୍ୟ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ସଂସ୍କାର କ୍ଲବ ନାକିଚୁଆର ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଯେ ଆଜି ଏଇ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏଠି ତାଙ୍କର ଲକ୍ଷ୍ୟ ରଖିଛନ୍ତି 30ରୁ 50 ୟୁନିଟ୍ ପର୍ଯ୍ୟନ୍ତ କଲେକ୍ସନ୍ କରିବେ ଯେଉଁ ରକ୍ତ। ତେଣୁ ଏଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ରାସଗୋବିନ୍ଦପୁର ପୋଲିସ ସହ ଥିଲେ ଲୋପମୁଦ୍ରା ନାୟକ। ଫିତା କାଟି ଶୁଭାରମ୍ଭ କରିଥିଲେ ପ୍ରୀତିଛନ୍ଦା ମ୍ୟାଡାମ। ଜଣକ ପରେ ଜଣେ ଯୁବକମାନେ ଆରମ୍ଭ କରିଥିଲେ ରକ୍ତଦାନ।
ବହୁତ ବଢ଼ିଆ ଉପଲବ୍ଧି ହେଲି। ରକ୍ତଦାନ ହେଉଛି ମହତ୍ କାମ। ଏ ଯେଉଁ ସଂସ୍କାର କ୍ଲବର ରକ୍ତଦାନ ଦେଇଛନ୍ତି, କରିଛନ୍ତି କ୍ଲବକୁ ଆମେ ଧନ୍ୟବାଦ ଦେବୁ। ରକ୍ତଦାନ ହିଁ ମଣିଷର ଜୀବନ। ସେମାନେ ଯେଉଁ ରାସ୍ତାରେ ଚାଲିଛନ୍ତି, ବହୁତ ସୁନ୍ଦର। ଏଠି 30ରୁ 50 ୟୁନିଟ୍ ଦେବେ ବୋଲି କହିଛନ୍ତି। ତେଣୁ ଆମ ସଂସ୍କାର ଗୁଡ଼ିକୁ ଧନ୍ୟବାଦ ଦେବି।
50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିଲେ ସଂସ୍କାର କ୍ଲବର ସଦସ୍ୟମାନେ। ଏ ପ୍ରସଙ୍ଗରେ ପ୍ରୀତିଛନ୍ଦା ମ୍ୟାଡାମ ବକ୍ତବ୍ୟ ରଖିଥିଲେ। ସରପଞ୍ଚ ରୁଣ୍ଡୁ ହାସଦା ଓ ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ ସଂସ୍କାର କ୍ଲବ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସଂସ୍କାର କ୍ଲବ ସଭାପତି ସପନ କୁମାର ଲେଙ୍କା ସହଯୋଗ କାରିଗରକୁ ଧନ୍ୟବାଦ ଦେଇ ରକ୍ତଦାନକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ରକ୍ତଦାନ ହେଉଛି ଗୋଟେ ମାନେ ମହତ୍ୱପୂର୍ଣ୍ଣ ଯେ ଗୋଟିଏ ଜୀବନ ବଞ୍ଚିପାରିବ। ସେଥିପାଇଁ ଆମ କ୍ଲବର ସମସ୍ତ ମେମ୍ବର ଗୋଟେ ବସି ସିଦ୍ଧାନ୍ତ କଲୁ ଯେ ଆମେ ପ୍ରତ୍ୟେକ ବର୍ଷ ଏଇ ଗଣେଶ ପୂଜା ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବୁ। ତାଙ୍କର ସମସ୍ତ ସହମତି ଏବଂ ଯେଉଁ ଆମର ବିଜେଡ଼ିର ଆମର ଏମ୍ଏଲ୍ଏ ଅଛନ୍ତି ରାଜକିଶୋର ଦାସ, ତାଙ୍କର ମଧ୍ୟ ସହମତି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ତାଙ୍କର ସହମତି ଏବଂ ଆମର ଜିଲ୍ଲା ପରିଷଦ ଅଛନ୍ତି ସାଂସଦ ଡାକୁଆ, ତାଙ୍କର ସହମତି, ସମସ୍ତ ସହମତି କ୍ରମେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିଛୁ, ଯାହାକି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ଅଛି। ଆଜି ତାଙ୍କ ପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପଟି ଅନୁଷ୍ଠିତ କରିପାରିଛୁ।
ଆଗାମୀ ଦିନରେ ସଂସ୍କାର କ୍ଲବ ଆହୁରି ଜନକଲ୍ୟାଣ କାର୍ଯ୍ୟ କରିବ ବୋଲି ସଂସ୍କାର କ୍ଲବର କାର୍ଯ୍ୟକର୍ତ୍ତା ସୂଚନା ଦେଇଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।